ଥିଲା ବି ସେ ମୋ ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ପ୍ରାଇଭେଟ୍ ପାର୍ଟ ମାନେ ମୋ ଛାତି, ମୋ ପେଟ, ମୋ
ଓ। ଆଜ୍ଞା ନମସ୍ତେ ଆଜ୍ଞା, ମନେ ଅଛି ଭୁଲି ଯାଇଛନ୍ତି? ମୁଁ ଆଜି ଗୋଟେ ସୋସିଆଲ ମିଡ଼ିଆରେ ଏମିତି ଲୋକଟେ ଆଣିଛି, ଛୁଞ୍ଚି ଆଉ ଡାମ୍ପୁଣ କହୁଛି ତୋ ଗାଣ୍ଡିରେ କ'ଣ। ଶଳା ଦୁନିଆକୁ ଖରାପ କରୁଥିବା ଲୋକ, ଦୁନିଆକୁ ବଦନାମୀ କରୁଥିବା ଲୋକ, ଦୁନିଆକୁ ନାଇ ପେଟ ଦେଖେଇକି ପଇସା କମାଉଥିବା ଲୋକ, ଆଜି ସେ କହୁଛି ମୋ ଇଜ୍ଜତ କୁଆଡ଼େ ଜଣେ ମୋତେ ପାଖରେ ଶୁଇବ ବୋଲି ଡାକୁଛି। ଆସନ୍ତୁ ଦେଖିନେବା ସେଇ ରାଣ୍ଡି ଜଣକ କିଏ।
ପାଇଁ ଆସିଛି, କାହିଁକିନା ମୋର ଯିଏ ଡ୍ରାଇଭର ତା ନାଁ ହେଉଛି ବିକି, ଆଉ ସିଏ କଟକ କଲ୍ୟାଣୀ ନଗର ତା ଘର। ସିଏ ମୋର 2 ବର୍ଷ ହେଇଯିବ ମାନେ ମୋ ସାଙ୍ଗରେ ଯାତ୍ରାରେ, ମାନେ ତା ଗାଡ଼ି ମୁଁ ନେଇକି ଯାଉଛି।
ଆଚ୍ଛା।
ଯା ଶଳା, ଏ ଘର ପଶୁ ପଶୁ ମଥାରେ ଚାଳ ବଜିଲାଣି। ଏ ତମେ ଆରମ୍ଭ କରୁ କରୁ ମିଛ କହିଲଣି। ତମ ତାଙ୍କ ଗାଡ଼ି ନେଉଥିଲ ପ୍ଲସ୍ ତାକୁ ସାଙ୍ଗ ନେଉଥିଲ, କାହିଁକି ନେଉଥିଲ ସେଇଟା ଆଗକୁ କହିବ।
ଏଇ ମାସେ 2 ମାସ ହେବ ସିଏ ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସିଏ ଖରାପ ନଜରରେ ଦେଖୁଥିଲା, ଯେଉଁଟା
ପୁଅ ବୁଝିପାରିଲୁନି, ଖରାପ ନଜର ନାହିଁ, ତତେ ଟିକେ କରିବ ବୋଲି ସେ ଭାବିଥିଲା। କାହିଁକି ତମେ ଯେଉଁ ଭଳିଆ ସର୍ଟ କପଡ଼ା ପିନ୍ଧିକି ଆଉ ଅଧା କପଡ଼ା ଦେଖେଇ, ଜଙ୍ଘ ଦେଖେଇକି ଷ୍ଟେଜ୍ ନାଚି କହୁନ ନା, 60 ବର୍ଷ ଟୋକାଙ୍କର ଉଠୁଛି, ଆଉ ଯେତେବେଳେ ତମେ ତାକୁ ସାଙ୍ଗରେ ନେଇ ଯାଉଛ, ସେ ଡ୍ରାଇଭିଂ କରୁଛି, ତା ପାଖରେ ତମେ ବସ, ତାର କ'ଣ ଉଠିବନି?
କି ସେ କହିପାରୁନଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯାଇଥିଲି ଆମର କପିଳାସ ଯାଇଥିଲି, ସେଇଠି ସିଏ ମୋତେ କହିଲା କି ଆଉ ମାନେ କହିଲା କ'ଣ, ଡାଇରେକ୍ଟ ସିଏ ମୋତେ ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା ସିଏ ମୋତେ ଦେଖେଇଲା, କହିଲା କି
ଓ ମା, ଆଚ୍ଛା, କଥା ଏଇଆ ତାହେଲେ, ଆପଣଙ୍କର ଭିଡ଼ିଓଟା ତା ପାଖରେ ଅଛି। ଆଚ୍ଛା ମ୍ୟାଡ଼ାମ, ଆଉ ସତୀ ବୁଲଉଥିବା କଳିଯୁଗର ସତୀ ନାରୀ ତମେ, ଆଜି କହିଲ ତା କତିକି ତମ କପଡ଼ା ଚେଞ୍ଜ ଭିଡ଼ିଓଟା କେମିତି ସୁଟିଂ ହେଲା?
ସିଏ ଗାଡ଼ି ଭିତରେ କରିଥିଲା, ଆଉ ସେଇଟା ମୁଁ ତ ଜାଣିନି ନା, କାହିଁକିନା ମୁଁ
ମୁଁ ହବାରେ କ'ଣ ଦରକାର ଥିଲା? ସତ କଥା କହିଥାନ୍ତ, ମୁଁ କପଡ଼ା ଚେଞ୍ଜ କରୁଥିଲି, ସେ ଭିଡ଼ିଓ ବନାଉଥିଲା। ଆଉ ଆଜି ଯେତେବେଳେ ଟିକେ ଛିଡ଼ିଗଲା, ଆଉ ସେଇଠୁ ସୋସିଆଲ ମିଡ଼ିଆ ଆସି ତା ନାଁର ବଦନାମ କହିବା ଆରମ୍ଭ କରିଦେଲ। ସତ କଥାଟା କହିଲା ବେଳକୁ କ'ଣ ତମକୁ ବାଧୁଛି?
ଏତେ ବି କେମିତି ମାଇଣ୍ଡ ହବ ଯେ ସିଏ ମୋର ଭିଡ଼ିଓ କରିବ ବୋଲି?
ଆଚ୍ଛା ମ୍ୟାଡ଼ାମ, ଏତେବେଳେ ସତ କଥାଟା କହିଲେ, ତାମାନେ ଏତେ ତାପରେ ବିଶ୍ୱାସ ଥିଲା, ସେ ତା କପଡ଼ା ଉଠିବା ଖୋଲିବା କିମ୍ବା ଗାଧେଇବା କିମ୍ବା ଡ୍ରେସ୍ ଚେଞ୍ଜ କରିବା ଭିଡ଼ିଓ ସେ କେମିତି ବନେଇବ ବୋଲି ଇଏ କେମିତି ଜାଣିଥିଲା? ଇଏ ସିନା ଖାଲି ତା ସାଙ୍ଗରେ ପାଖରେ ଶୋଉଥିଲା ଆଉ ସେ କରୁଥିଲା, ଇଏ ଏତିକି ଖାଲି ଜାଣିଥିଲା, ବାକି ଭିଡ଼ିଓ କରିବାଟା ମ୍ୟାଡ଼ାମ ଟୋଟାଲ ଜାଣିନାହାନ୍ତି।
ମାନେ ସେଇ ଭିଡ଼ିଓଟା କରିକିନା ସିଏ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲରେ ନ ରହିବୁ ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି।
ତମେ ରାଜି ହେଲନି, ସେଇଥିପାଇଁ ସେ ବ୍ଲାକମେଲ୍ କଲେ। ଯାହାକି ତମେ 2 ବର୍ଷ ହେଲା ତା ପାଖରେ ଶୋଉଥିଲ, ଆଉ ଯେତେବେଳେ ତମକୁ କିଛି ନୂଆ ମିଳିଗଲେ କିମ୍ବା ପଇସାଟା ମୋତେ ଯାହା ବେଶୀ ହେଇଗଲା, ସେଇଥିପାଇଁ ତମେ ତାକୁ ପସନ୍ଦ କଲନି, ଯାହାକି ତାକୁ ଟିକେ ବାଇକେଟ୍ କଲ। ଆଉ କଲ ଯେମିତି, ସେଇଠୁ ସେ କହିଲେ, ଦେଖ ତମ ଫଟୋ ଭିଡ଼ିଓ ମୋ କତିରେ, ଯଦି ତମେ ମୋ ପାଖରେ ନ ଶୁଅ ତାହେଲେ ଫଟୋ ଭିଡ଼ିଓଟା ଭାଇରାଲ କରିଦେବି। ଆଉ ସେ ଯାହା ବି କହିଛି କିଛି ଖରାପ କଥା କହିନି, ଭଲ କଥା କହିଛି। ଆଚ୍ଛା ମ୍ୟାଡ଼ାମ, ତମେ ଏତେ ସୋସିଆଲ ମିଡ଼ିଆରେ ଚିଲଉଛ, ଆଉ ଆମେ କ'ଣ ଶୁଣିଥିଲୁ ତମେ ଡ୍ରାଇଭରକୁ କୁଆଡ଼େ 12 ମିନିଟ୍ କୁଣ୍ଢେଇ ଧରିଥିଲ?
ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା।
ମ୍ୟାଡ଼ାମ, ସତ କଥା କହିବ, ଯୋଉ ତମେ କୁଣ୍ଢେଇ ଧରିଥିଲ କିମ୍ବା ସିଏ ତମକୁ କୁଣ୍ଢେଇ ଧରିଥିଲା, ଆଉ ସିଏ ତମକୁ କୋଉଠି କୋଉଠି ହାତ ମାରିଥିଲା ଟିକେ କହିବ ନା?
ସେଇଟା କ'ଣ ମୁଁ ଆଉ କହିବି? ଏଇ ତ
କ'ଣ ଶୁଣିଥିନୁ ତମେ ସେ ଜଙ୍ଘର, ଛାତିର, ପେଟର ଆଉ ମାନେ ଅରିଜିନାଲ ଜାଗାରେ ବି ହାତ ମାରିଥିଲା।
ହଁ, ମାରିଥିଲା। ହଁ, ସିଏ ମୋ ପ୍ରାଇଭେଟ୍ ପାର୍ଟ ମାନେ ମୋ ଛାତି, ମୋ ପେଟ, ମୋ ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ।
ତ ବେଳ ଭଲ ତଳରେ କ'ଣ ହାତ ମାରିନାହିଁ, ଆଉ ସେ ତଳ ଟିକେ ହାତ ମାରିଦେଇଥାନ୍ତେ, ଆଉ ତୁ ଭୁଲରେ ସୋସିଆଲ ମିଡ଼ିଆ ଆସି ଚିଲେଇ ଦେଇକି କହିଥାନ୍ତୁନି କି ମୋ ଛାତିରେ ହାତ ମାରିଲା, ମୋ ପେଟରେ ହାତ ମାରିଲା, ମୋ ଜଙ୍ଘରେ ହାତ ମାରିଲା, ଆଉ ଲାଷ୍ଟକୁ କହିଥାନ୍ତୁନି କି ମୋ ତଳରେ ହାତ ମାରିଛି ବୋଲି। ଆଉ ସେତିକି ସେ ଭୁଲ କରିଛି ବୋଲି ତୁ ଆଜି ସୋସିଆଲ ମିଡ଼ିଆରେ ଆସି ଫଁ ଫଁ ଡାକୁଛୁ।
ମୁଁ ସେଇଠୁ ସବୁବେଳେ ଏଇଟା ସହି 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 ଆଜି ମାନେ ମୋତେ ସିଏ ଫୋନ୍ କଲା, ମୁଁ ଆଜି
ଏତେବେଳକର ସତ କଥା ମ୍ୟାଡ଼ାମ ଆମର କହିଦେଲେ, ଲାଷ୍ଟକୁ କହିଦେଲେ ସହି ସହିକି। ମାନେ ସେ କଥା ହେଉଛି ଏଇଆ, ସେ ପ୍ରତ୍ୟେକ ଦିନ ତା ପାଖରେ ଶୋଇ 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 ବିରକ୍ତ ଲାଗିଲାଣି, ଆଉ ତାପରେ ଶୋଇବାକୁ ଚାହିଁଲାନି। ଯେତେବେଳେ ସେ ଭାଇ କହିଲେ ତୁ ମୋ କତିରେ ଶୋଇବୁ, ସେଇଠୁ ବାଧ୍ୟ ହେଇକି ସେ ସୋସିଆଲ ମିଡ଼ିଆ ଆସି କହିଲା ସେ ମୋତେ ଟାଣୁଛି, ମୋତେ ରେପ୍ କରୁଛି, ମୋତେ ଇଏ କରୁଛି। ବାହାରେ ମ୍ୟାଡ଼ାମ ବାହା, ତମ ଭଳିଆ ରାଣ୍ଡି ବେଶା ଓଡ଼ିଶାଟା ତ ରାଣ୍ଡି ମାରି ସାରିଲଣି, ପ୍ରଥମ କଥା। ସେକେଣ୍ଡ କଥା, ତମ ଭଳିଆ କେତେଟା ଅଛ ଓଡ଼ିଶାରେ, ଜଙ୍ଘ ନାହିଁ ପେଟ ଦେଖି ଲୋକଙ୍କୁ ଖରାପ କରୁଛ। ଆଉ ସେ ତମକୁ କଲେ କେଉଁଟା ବି ଖରାପ କରୁଛନ୍ତି, ବହୁତ ଭଲ କରୁଛନ୍ତି। ମୁଁ କହୁଛି ଭାଇ ବୋଧେ ସେ କରିକି ଭୁଲ କଲା, ଯଦି ଏଇଟା ଛୁଆ ଜନ୍ମ କରିଦିଅନ୍ତା ତମେ ଭୁଲ ସୋସିଆଲ ମିଡ଼ିଆରେ ଆସି କହିଥାନ୍ତ। ସେ ଛୁଆ ଦିଟା ହେଇନାହିଁ ବୋଲି ସୋସିଆଲ ମିଡ଼ିଆ ଆସି କହିଦେଉଛ, କହୁଛ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦା। ତମେ ପର ଗାଣ୍ଡି ମାରୁଛ, ଆଉ ତମ ଗଣ୍ଡେ ଭଗବାନ ମାରିବେ ନା ଆଉ କିଏ ମାରିବେ? ଏଇଭଳିଆ ଡ୍ରାଇଭର, କମିଟି ବାଲା, ଆଉ ଏଇ ଯେଉଁ କମିଟିର କେହି ସଦସ୍ୟ, ତମ ମ୍ୟାନେଜର, ଏଇଭଳିଆ ତମକୁ ସବୁ ଗାଣ୍ଡି ମାରିବେ।
ଶଳା ଅଲାଜୁକ।